ବିଜେଡି ଟାର୍ଗେଟରେ ଯୁବ ଭୋଟର। ଯୁବ ଭୋଟ ହାତେଇବାକୁ ଶାସକ ଦଳର ଭରପୁର ପ୍ରୟାସ। ସ୍ପୋର୍ଟସ ପରେ ଏବେ ଦକ୍ଷତା ବିକାଶକୁ ଗୁରୁତ୍ୱ। ନୂଆ ଓଡ଼ିଶା ସ୍କିମ୍ରେ ଖର୍ଚ୍ଚ ହେବ 385 କୋଟି। 24 ସାଧାରଣ ନିର୍ବାଚନ ବୈତରଣୀ ପାର ହେବାକୁ ତ୍ରିଶକ୍ତି ଫର୍ମୁଲା। ମହିଳା, ଯୁବ ଓ ଚାଷୀଙ୍କ ଉପରେ କାମ କରୁଥିବା ରାଜ୍ୟ ସରକାର ଏବେ ରାଜ୍ୟର ଯୁବ ଶକ୍ତିଙ୍କ ପାଇଁ ଆଣୁଛନ୍ତି ଗୋଟିକ ପରେ ଗୋଟିଏ ନୂଆ ସ୍କିମ୍। ଗାଁ ଗାଁରେ ଖେଳ ଉପକରଣ ବାଣ୍ଟିବା ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆସିଥିଲା। ହେଲେ କାଳେ ଏ ଥୋପ ବି ଯଥେଷ୍ଟ ହେବନି, ସେଇ ଡରରେ ଆସୁଛି ଆଉ ଏକ ନୂଆ ସ୍କିମ୍, ନୂତନ ଉନ୍ନତ ଅଭିଳାଷା ଓଡ଼ିଶା ବା ନୂଆ ଓଡ଼ିଶା। ରାଜ୍ୟ କ୍ୟାବିନେଟ୍ ଆଜି ଏହି ସ୍କିମ୍କୁ ମଞ୍ଜୁରୀ ଦେଇଛି। ଏହା ଅନୁଯାୟୀ ପ୍ରତିବର୍ଷ ରାଜ୍ୟର 1 ଲକ୍ଷ ଯୁବକ ଯୁବତୀଙ୍କୁ ଦକ୍ଷ କରାଯିବ ଏବଂ ଏଥିପାଇଁ 3 ବର୍ଷରେ 385 କୋଟି ଖର୍ଚ୍ଚ ହେବ।
ଗୋଟିଏ ନୂଆ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଯୋଜନାର ନାଁ ହେବ ନୂତନ ଉନ୍ନତ ଅଭିଳାଷା ଓଡ଼ିଶା, ନୂଆ ଓଡ଼ିଶା ସ୍କିମ୍, ଯେଉଁଥିରେ ଆଗାମୀ 3 ବର୍ଷରେ 385 କୋଟି ଟଙ୍କା ବ୍ୟୟ କରାଯିବ। ପାଖାପାଖି ଲକ୍ଷେ ଯୁବକ ଯୁବତୀଙ୍କର ଯେଉଁ ଦକ୍ଷତା ବିକାଶ କରିବା ପାଇଁ ଲକ୍ଷ୍ୟ ରହିଛି।
ଯୁବବର୍ଗଙ୍କୁ ଆକୃଷ୍ଟ କରିବାକୁ 19 ନିର୍ବାଚନ ପୂର୍ବରୁ ବି ରାଜ୍ୟ ସରକାର ଆଣିଥିଲେ ବହୁ ଚର୍ଚ୍ଚିତ ବିଜୁ ଯୁବବାହିନୀ ସ୍କିମ୍। ଆଉ ଏବେ ନିର୍ବାଚନ ପୂର୍ବରୁ ନୂଆ ଓଡ଼ିଶା। ହେଲେ କ'ଣ ଏଇ ନୂଆ ଓଡ଼ିଶାର ଲକ୍ଷ୍ୟ? ଯୁବବର୍ଗଙ୍କ ନିଯୁକ୍ତି ନା କେବଳ ଭୋଟ ଗୋଟେଇବାର ଚାଲ? କୁହାଯାଉଛି, ମୋଦିଙ୍କ ଆଡ଼କୁ ଯୁବ ଭୋଟ ଢଳୁଥିବାରୁ ସେମାନଙ୍କୁ ନବୀନ ମୁହାଁ କରି କାଉଣ୍ଟର ପ୍ରସ୍ତୁତିକୁ ମଜବୁତ କରିବାକୁ ଏ ଯୋଜନା, ଯାହାକୁ ନେଇ ତେଜିଛି ରାଜନୀତି। ବିଜେପି କହିଛି, ସରକାର ଯୋଜନା ପରେ ଯୋଜନା ତ ଆଣୁଛନ୍ତି, ହେଲେ କେତେ ଲୋକଙ୍କୁ ନିଯୁକ୍ତି ମିଳିଛି ଆଗ ତାର ଶ୍ୱେତପତ୍ର ଆସୁ। ବିଜେଡି ଏହାର ଜବାବ ରଖିଛି।
କେତେ ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ତାର ଗୋଟେ ଆଗ ଶ୍ୱେତପତ୍ର ଦେଖାନ୍ତୁ। ଏଇ ଯେଉଁ ନୂଆ ଓଡ଼ିଶା କଥା କହୁଛନ୍ତି, ଏଇଟା ଗୋଟେ ଧୂଆଁ ବାଣ। ତାକୁ ପ୍ରଲୋଭିତ କରିବା ପାଇଁ ଏଇଟା ଗୋଟେ ପଲିଟିକାଲ ଷ୍ଟଣ୍ଟ ଭଳିଆ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଏଭଳିଆ 3 ବର୍ଷିଆ ସ୍କିମ୍ ଘୋଷଣା କରିଛନ୍ତି। ଏମାନେ ଆଗରୁ କରୁଥିଲେ କ'ଣ?
ବହୁ ଯୁବକ ଯୁବତୀମାନେ ଟ୍ରେନିଂ ପାଇ ବର୍ତ୍ତମାନ ସିଙ୍ଗାପୁରଠୁ ଆରମ୍ଭ କରି ବିଭିନ୍ନ ଦେଶରେ ଏବଂ ରାଜ୍ୟରେ ସେମାନେ ନିଯୁକ୍ତି ଏବଂ ଆତ୍ମନିଯୁକ୍ତି ପାଇଛନ୍ତି। ତେଣୁ ଇଏ ଗୋଟେ ପଦକ୍ଷେପ ସେଇ ଦିଗରେ। ଏ ବିରୋଧୀ ଦଳମାନଙ୍କର ସିଏ ତଥାକଥିତ ଢଙ୍ଗରେ ତାକୁ ବିରୋଧ କରିବେ, ସେଥିରେ କିଛି ଫରକ ପଡ଼ିବନି।
ପ୍ରତି ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଯୋଜନା ପରେ ଯୋଜନା ଆଣୁଛନ୍ତି। ଖାଲି ବିଜୁ ଯୁବ ବାହିନୀ ନୁହେଁ, 19 ନିର୍ବାଚନ ପୂର୍ବରୁ ବି ପିଠା, କାଳିଆ ଭଳି ଅନେକ ଯୋଜନା ଆସିଥିଲା। ହେଲେ ସେ ଭିତରୁ ଅନେକ ଯୋଜନା ବନ୍ଦ ହୋଇଥିବା ବେଳେ ଆଉ କିଛି ସ୍କିମ୍ରେ ସଂଶୋଧନ କରାଯାଇଛି। ଆଉ ଏବେ ଯୁବ ଭୋଟ ହାତେଇବାକୁ ସରକାରଙ୍କ ଏ ନୂଆ ଯୋଜନା ସତ୍ତ୍ୱେ ପରିଣାମ କ'ଣ ଆସୁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।